ଯାଜପୁର ସୁକିନ୍ଦା ରିଜନ କ୍ରୋମାଇଟ୍ ଖଣିରେ ଦେଖାଦେଇଥିବା ଅଚଳାବସ୍ଥା ଦୂର ପାଇଁ ହୋଇଥିବା ଆଲୋଚନା ବିଫଳ ହୋଇଛି। ଆଜି ଯାଜପୁର ରୋଡରେ ସୁକିନ୍ଦା ରିଜନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ସଭାପତି ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଇମ୍ଫା କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନାରେ ସଭାପତି ପ୍ରୀତିରଞ୍ଜନ କର୍ତ୍ତୃପକ୍ଷଙ୍କ ନିକଟରେ ଶ୍ରମିକଙ୍କ ସୁରକ୍ଷାକୁ ନେଇ ପ୍ରାଧାନ୍ୟ ଦେବା ସହିତ ବିଭିନ୍ନ ଦାବି ରଖିଥିଲେ। ଇମ୍ଫା କର୍ତ୍ତୃପକ୍ଷ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ରବିବାର ଆଲୋଚନା ହେବ ବୋଲି ପ୍ରୀତିରଞ୍ଜନ ସୂଚନା ଦେଇଛନ୍ତି। ଅପରପକ୍ଷରେ ଇମ୍ଫା ମାଇନ୍ସର ଭାଇସ୍ ପ୍ରେସିଡେଣ୍ଟ ସୁଧାଂଶୁ ପଟ୍ଟନାୟକ କହିଛନ୍ତି, 6 ଦିନ ଧରି ଆନ୍ଦୋଳନ ଚାଲିଥିବା ବେଳେ ଆଜି ଶ୍ରମିକ ସଂଘ ସଭାପତିଙ୍କ ସହ ବହୁତ କମ୍ ସମୟ ଧରି ଆଲୋଚନା ହୋଇଥିଲା। ଶ୍ରମିକ ସଂଘ ପକ୍ଷରୁ କୁହାଯାଇଥିଲା ଯେ ଆହତ ଶ୍ରମିକ ସୁସ୍ଥ ହୋଇ ନ ଆସିବା ପର୍ଯ୍ୟନ୍ତ ଶ୍ରମିକମାନେ କାମରେ ଯୋଗ ଦେବେ ନାହିଁ। ପୂର୍ବରୁ ଏଭଳି ଶୁଣାଯାଇ ନଥିଲା ବୋଲି ସେ କହିଛନ୍ତି। ଗତ 2 ତାରିଖରୁ ଇମ୍ଫାର ସୁକିନ୍ଦା ଓ ମହାଗିରି ଖଣିର ଶ୍ରମିକମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି। ଗୋଟିଏ ଖଣିରେ ଦୁର୍ଘଟଣା ଘଟିଥିଲେ ମଧ୍ୟ ଦୁଇଟି ଯାକ ଖଣି କାମ ବନ୍ଦ ରହିଛି। ଫଳରେ 1600 ଶ୍ରମିକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏଥିରେ ଜିଲ୍ଲା ପ୍ରଶାସନ କିମ୍ବା ଖଣି ଅଧିକାରୀ କେହି ହସ୍ତକ୍ଷେପ ନ କରି ଚୁପ୍ ବସି ରହିଛନ୍ତି।
ୱାର୍କର୍ସ ମାନେ ଯେ କାମ କରୁଛନ୍ତି ଖଣି ଭିତରେ, ତାଙ୍କର କେମିତି ସେଫ୍ଟି, ସୁରକ୍ଷିତ ସେମାନେ କେମିତି ରହିବେ, କାମ କେମିତି କରିବେ, ସୁରକ୍ଷିତ ରହିବେ, ସେଫ୍ଟି ତାଙ୍କର ସେଇଟା ଟପ୍ ପ୍ରାୟୋରିଟି। ସେଥିରେ କୌଣସି ଜିନିଷରେ କମ୍ପ୍ରମାଇଜ୍ କରାଯାଇ ପାରିବ ନାହିଁ। ଶ୍ରମିକ ଭାଇମାନେ ଯେଉଁମାନେ କାମ କରୁଛନ୍ତି ଖଣି ଭିତରେ, ସେ କେମିତି ସୁରକ୍ଷିତ ରହିକି କାର୍ଯ୍ୟକ୍ରମ କରିପାରିବେ, ସେଥିରେ କୌଣସି କମ୍ପ୍ରମାଇଜ୍ କରାଯାଇ ପାରିବ ନାହିଁ। ସେଥିପାଇଁ ତାକୁ ରଖିକି ଅନେକ ଜିନିଷ ଆଲୋଚନା କରାଯାଇଥିଲା। ଆନ୍ଦୋଳନ ଚାଲିଛି, ମ୍ୟାନେଜମେଣ୍ଟ ସାଙ୍ଗରେ ଆଜି ଆଲୋଚନା ହେଲା। ସେ ମ୍ୟାନେଜମେଣ୍ଟ ତାଙ୍କର କହିଲେ ହାୟର ମ୍ୟାନେଜମେଣ୍ଟ ସାଙ୍ଗରେ ଆଲୋଚନା କରିକି ପୁଣି ଜଣାଇବେ ବୋଲି।
6 दिन बाद भी एक बहुत ही संक्षिप्त मीटिंग हुआ, जिसमें फाइनली उन लोग ये सक्सेसफुल नहीं हो पाया डिस्कशन, क्योंकि उनका कहना है कि जब तक इंजर्ड पर्सन वापस नहीं आएंगे, ट्रीटमेंट लेके हॉस्पिटल से डिस्चार्ज नहीं हो जाएंगे, तब तक काम चालू नहीं करेंगे। ये कभी ऐसा सुना नहीं इस तरह का कि किसी पेशेंट को डिस्चार्ज होने का किसी तरह का इंसिडेंस हुआ हो, इस पेशेंट को डिस्चार्ज करने के लिए माइंस बंद किया जाए। अभी यूनियन प्रेसिडेंट साहब का कहना है कि संडे को वो लोग उस कालियापानी में आएंगे, उस समय जो विक्टिम्स हैं उनके परिवार से मिलके उसके बाद आके डिसीजन लेंगे।